କୁହୁଡ଼ି ବଳୟରେ ରାଜଧାନୀ। ସକାଳୁ ସକାଳୁ ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କୁହୁଡ଼ି ଏତେ ଜୋରରେ ହୋଇଛି ଯେ 200 ମିଟର ଭିତରେ ମୁହଁକୁ ମୁହଁ ଦେଖାଯାଉ ନାହିଁ। ଏ ବ୍ୟସ୍ତବହୁଳ ସହରରେ ସକାଳୁ ଅଫିସ ହେଉ ବା ସ୍କୁଲ କଲେଜ ଯିବା ପାଇଁ ବହୁ ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀ। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଇବା ବେଳେ ସତର୍କ ରହିବାର ଆବଶ୍ୟକତା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆମେ ମଧ୍ୟ ସକାଳୁ ଅଫିସ ଆସିଲା ବେଳେ ଦେଖିଥିଲୁ ଯେ ଭୁବନେଶ୍ୱର ରାଜରାସ୍ତାରେ କେମିତି କୁହୁଡ଼ିର ଆସ୍ତରଣ ରହିଛି, ଆଚ୍ଛାଦିତ ରହିଛି କୁହୁଡ଼ି। 100 ମିଟରରୁ ଅଧିକ ଦେଖିବା ସମ୍ଭବପର ହେଉନି, ଗାଡ଼ି ଗୁଡ଼ିକ ଲାଇଟ୍ ଦେଇ ଯାଆସ କରୁଛନ୍ତି। ତ ସକାଳ 8ଟା ସରିଗଲାଣି, ତଥାପି କୁହୁଡ଼ିର ପ୍ରଭାବ କେମିତି ଦେଖୁଛନ୍ତି ଆପଣ ଭୁବନେଶ୍ୱରରେ ବର୍ତ୍ତମାନ?
ନିଶ୍ଚିତ ଭାବେ ସଂଗ୍ରାମ, ଯେଉଁଭଳି ଆପଣ କହୁଥିଲେ ଗୋଟେ ପ୍ରକାର କୁହୁଡ଼ିମୟ ହୋଇଯାଇଛି ରାଜଧାନୀ ଭୁବନେଶ୍ୱର। ଗୋଟେ ପ୍ରକାର ଦେଖିବାକୁ ଗଲେ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ପ୍ରଭାତକୁ ଦେଖାଇବାକୁ ଚାହିଁବି, ଗୋଟେ ପ୍ରକାର କୁହୁଡ଼ିମୟ ହୋଇଯାଇଛି ସମଗ୍ର ରାଜଧାନୀ। ଏବଂ ଏ ଯେଉଁ ଓଭରବ୍ରିଜ ଆମେ ଅଛୁ ବାଣୀବିହାର ଓଭରବ୍ରିଜ ଉପରେ, ଏବଂ ଯେଉଁ ରହିଛି ଯେଉଁ କୁହୁଡ଼ିର ଯେଉଁ ଦୃଶ୍ୟମାନ ବା ଡେନ୍ସିଟି ରହିଛି ପାଖାପାଖି 500 ମିଟର ରହିଛି। ଏବଂ ପାଖାପାଖି ଯେଉଁ ସକାଳ 7ଟା ସମୟରେ ଯେତେବେଳେ କୁହୁଡ଼ିର ଯେଉଁ ପ୍ରକୋପ ଥିଲା ପାଖାପାଖି 200 ମିଟର ଥିଲା, ମାନେ 200 ମିଟର ପର୍ଯ୍ୟନ୍ତ ଏହା ଦୃଶ୍ୟମାନ ହେଉଥିଲା, ଅନ୍ୟ ଗାଡ଼ି ଗୁଡ଼ିକ ଦୃଶ୍ୟମାନ ହେଉଥିଲା। ବର୍ତ୍ତମାନ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅଛି, ବର୍ତ୍ତମାନ ଏହାର ପାଖାପାଖି 500 ମିଟର ପର୍ଯ୍ୟନ୍ତ ଏହା ଦୃଶ୍ୟମାନ ଅଛି ଏବଂ ଏହାର ପ୍ରକୋପ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରହିବ। ଏବଂ ଦେଖିବାକୁ ଗଲେ ଯେଉଁ ଗାଡ଼ି ଗୁଡ଼ିକ, ଯେଉଁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ରହିଛି, ସେ ଗାଡ଼ି ଗୁଡ଼ିକ ରାସ୍ତାରେ ଅଟକି ରହିଛି ଏବଂ ଟ୍ରକ୍ ଗୁଡ଼ିକ ଗାଡ଼ି ଅଟକି ରହିଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ କାର୍ ଗୁଡ଼ିକ ରହିଛି ବା ଅନ୍ୟାନ୍ୟ ବାଇକ୍ ଗୁଡ଼ିକ ରହୁଛନ୍ତି, ସେମାନେ ଲାଇଟ୍ ଲଗାଇ ଆସୁଛନ୍ତି, କାରଣ ଅନ୍ୟକୁ ଦୃଶ୍ୟମାନ ହେବେ କି ଯେଭଳି ସେଭଳି ଲାଇଟ୍ ଲଗାଇ ଆସୁଛନ୍ତି। ଏମିତି ବି ଦେଖାଯାଏ ଯେତେବେଳେ ବି ଅଧିକ ଘନ କୁହୁଡ଼ି ହୋଇଥାଏ ସେତେବେଳେ ସେମାନେ ଲାଇଟ୍ ଲଗାଇ ଯାଇଥାନ୍ତି, କାରଣ ସେମାନେ ଅନ୍ୟକୁ ଦୃଶ୍ୟମାନ ଯେଭଳି ହେବେ ଏମାନେ ସେଇଭଳି। ଅନ୍ୟ କାର୍ ଗୁଡ଼ିକ ମଧ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ, କାର୍ ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି। ଅନ୍ୟପଟେ ଏହାର କାରଣ ମଧ୍ୟ ଯଦି ଆମେ ଆଲୋଚନା କରିବା, ଯଦିଓ ଦକ୍ଷିଣ ବାୟୁ ପ୍ରବାହ ହେଉଛି ଏବଂ ଦେଖିବାକୁ ଗଲେ ଏବଂ ସମୁଦ୍ର ଏବଂ ଯେଉଁ ସ୍ଥଳଭାଗ ରହିଛି ଯେଉଁ ତାପମାତ୍ରାରେ ତାରତମ୍ୟ ରହିଛି, ଏଥିପାଇଁ ଯେଉଁ ଆର୍ଦ୍ରତା ସୃଷ୍ଟି ହେଉଛି ଏବଂ ଜଳୀୟ ବାଷ୍ପରେ ଯେଉଁ ଆମର ବାୟୁମଣ୍ଡଳ ଜଳୀୟ କଣା ସୃଷ୍ଟି ହେଉଛି ଏବଂ ସେଇ ଜଳୀୟ କଣା ରାତିରେ ଯେଉଁଭଳି ଭାବରେ ରାତିରେ ଥଣ୍ଡା ଅଧିକ ରହୁଛି, ତେଣୁ ଜଳୀୟ କଣା ଗୁଡ଼ାକ ବାଷ୍ପୀଭୂତ ହୋଇପାରୁନି। ଏହାର ହେଉଛି ପ୍ରମୁଖ କାରଣ ରହିବ, ଯେଉଁ ଫଗ୍ ବା କୁହୁଡ଼ି ସୃଷ୍ଟି ହେବାର ପ୍ରମୁଖ କାରଣ ରହିବ। ଅନ୍ୟପଟେ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ବର୍ଷା ହୋଇଥିଲା ଏବଂ ସେଥିପାଇଁ ଗୋଟେ ପ୍ରକାର ବାଦଲମୟ ରହିଛି, ଯେଉଁ ରାଜଧାନୀର ଆକାଶ ବାଦଲମୟ ରହିଛି, ଏଥିପାଇଁ ମଧ୍ୟ କୁହୁଡ଼ିର କାରଣ କୁହାଯାଇପାରେ।
ନିଶ୍ଚିତ ଦେବାଶିଷ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ଦେବାଶିଷ, ଦିଲ୍ଲୀ ଆଗ୍ରା ଯମୁନା ଏକ୍ସପ୍ରେସ ୱେରେ ପ୍ରଦୂଷଣ ଏବଂ ଖାସ କରି କୁହୁଡ଼ି ଲାଗୁ କେମିତି ସିରିଏଲ ଦୁର୍ଘଟଣା ହୁଏ, ଲଗାତାର ଭାବରେ ଗାଡ଼ି ଗୁଡ଼ିକ ପରସ୍ପରକୁ ପିଟି ହୁଅନ୍ତି, ଆମେ ତାର ଚିତ୍ର ମଧ୍ୟ ଦେଖିଛେ।
ଅନ୍ୟପଟେ ଯାହା ବର୍ତ୍ତମାନ ସୁଦ୍ଧା
ତ କୁହୁଡ଼ି ଭୁବନେଶ୍ୱରକୁ ମଧ୍ୟ ଆଚ୍ଛାଦିତ କରୁଛି। ଗୋଟିଏ ତ ପାଣିପାଗ କାରଣ ଆପଣ ଯାହା କହୁଛନ୍ତି, ସମୁଦ୍ର ଏବଂ ସ୍ଥଳଭାଗ ଭିତରେ ଯେଉଁ ତାପମାତ୍ରାର ତାରତମ୍ୟ, ତା ସହିତ ପ୍ରଦୂଷଣ ମଧ୍ୟ ଅନ୍ୟତମ କାରଣ ରହୁଛି କୁହୁଡ଼ି ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ରାଜପଥରେ କିଛି ବ୍ୟବସ୍ଥା କରାଯାଇଥିବାର ନଜର ଆସୁଛି କି?
ନିଶ୍ଚିତ ଭାବେ ସଂଗ୍ରାମ, ଏଠି କହି ରଖିବାକୁ ଚାହୁଁଛି ଯେଉଁ ସ୍ମଗ୍ କଥା ଆପଣ କହୁଥିଲେ, ସ୍ମଗ୍, ସେ ସ୍ମଗ୍ର ପରିମାଣ ଏଠି ବର୍ତ୍ତମାନ ସୁଦ୍ଧା ଯଦିଓ ଦେଖାଯାଇନି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ମଗ୍ର କୌଣସି ପ୍ରଭାବ ରହିନାହିଁ। ଅନ୍ୟପଟେ ଦେଖିବାକୁ ଗଲେ କେବଳ ଯେଉଁ ରହିଛି ଜଳୀୟ କଣାରେ ବାୟୁମଣ୍ଡଳ ଜଳୀୟ କଣାର ଉପସ୍ଥିତି ଏବଂ ଅନ୍ୟପଟେ ଦେଖିବାକୁ ଗଲେ ବାୟୁମଣ୍ଡଳରେ ଯେଉଁ ରହିଛି ତଳୀୟ ସ୍ତରରେ ବାଦଲ ଗୁଡ଼ିକ ରହିଛି, ତାରି ପାଇଁ ଏଇ ଯେଉଁ ଫଗ୍ର କାରଣ ବା କୁହୁଡ଼ିର କାରଣ କୁହାଯାଇପାରେ। ଅନ୍ୟପଟେ ଦେଖିବାକୁ ଗଲେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ ପ୍ରଶାସନ ଯେତେବେଳେ ଗାଡ଼ି ଗୁଡ଼ିକ, ବଡ଼ ବଡ଼ ଗାଡ଼ି ଗୁଡ଼ିକ ଅଟକା ଯାଇଛି ଏବଂ ସେଗୁଡ଼ିକ ରାସ୍ତା କଡ଼ରେ ରଖାଯାଇଛି ଏବଂ ତାଙ୍କୁ କୁହାଯାଇଛି 2ରୁ 3 ଘଣ୍ଟା, ଯେତେବେଳେ ପାଣିପାଗ ବିଭାଗର ସୂଚନା ରହିଛି 2ରୁ 3 ଘଣ୍ଟା ପରେ ଏଇ କୁହୁଡ଼ିର ପରିମାଣ ଧୀରେ ଧୀରେ କମିବ, ସେମାନେ ତାପରେ ସେମାନଙ୍କୁ ଛଡ଼ାଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଗାଡ଼ି ଗୁଡ଼ିକ ରହିଛି ତାଙ୍କୁ ଷ୍ଟ୍ରିକ୍ଟଲି କୁହାଯାଉଛି ସେମାନେ ଲାଇଟ୍ ବ୍ୟବହାର କରନ୍ତୁ ବା ତାଙ୍କର ଡିପର ୟୁଜ୍ କରନ୍ତୁ, ଯେହେତୁ ଯାନବାହନ ଚଳାଚଳରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ଆସନ୍ନ ଦୁର୍ଘଟଣାରୁ ମଧ୍ୟ ବର୍ତ୍ତିଯିବ।
ଅର୍ଥାତ୍ ଦେବାଶିଷ, ଆପଣ କିଛି ଯାତ୍ରୀଙ୍କୁ ଭେଟିଛନ୍ତି କି, ଆଲୋଚନା କରିଛନ୍ତି କି? ନିଶ୍ଚିତ ଭାବରେ ବାଇକ୍ ଆରୋହୀ, କାର ଆରୋହୀ ମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ, ଆଉ କିଛି ମଧ୍ୟ ଶୀତୁଆ ସକାଳରେ କୁହୁଡ଼ିର ମଜା ନେବା କଥା କହୁଥିବେ। କିଛି ପ୍ରତିକ୍ରିୟା ମିଳିଛି କି ଆପଣଙ୍କୁ, କିଛି ଆଲୋଚନା କରିଛନ୍ତି କାହା ସହିତ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ ଆସୁଥିଲୁ ଓଭରବ୍ରିଜ ଦେଇ ଆସୁଥିଲୁ, ସେତେବେଳେ କିଛି ଯାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଗୋଟେ ପ୍ରକାର ତାଙ୍କର କହିବାର କଥା ହେଉଛି ଯେହେତୁ ଭିଜିବିଲିଟି ବହୁତ କମ୍ ରହିଛି, ତେଣୁ 500 ମିଟର ବର୍ତ୍ତମାନ ଯାହା ସୂଚନା ରହିଛି 500 ମିଟର ରହିଛି, ତେଣୁ ସେମାନେ ଗାଡ଼ିକୁ ବହୁତ ସ୍ଲୋରେ ଚଲାଉଛନ୍ତି, କାରଣ ଦୃଶ୍ୟମାନ ହେଉନି, ଆଗରେ ଯେଉଁ ଗାଡ଼ି ଆସୁଥିବା ସେଗୁଡ଼ିକ ଦୃଶ୍ୟମାନ ହେଉନି ଏବଂ ସେମାନେ ଲାଇଟ୍ ୟୁଜ୍ କରୁଛନ୍ତି, ଗୋଟେ ପ୍ରକାର ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଂଗ୍ରାମ।
ଓକେ, ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଦେବାଶିଷ ସାସମଲ ଯାହା ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରେ ସକାଳ 7ଟା ସୁଦ୍ଧା 100ରୁ 200 ମିଟର ରାସ୍ତା ଦେଖାଯାଉଥିଲା, କୁହୁଡ଼ି ଆଚ୍ଛାଦିତ କରି ରଖିଛି ସମଗ୍ର ପରିବେଶକୁ, ବାୟୁମଣ୍ଡଳକୁ, ଏବଂ ବର୍ତ୍ତମାନ 8ଟା ପରେ 500 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହିଛି ବା ଦେଖାଯାଉଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଅଛି, ତା ଆଗକୁ କ'ଣ ଅଛି ତାହା ଦେଖାଯାଉ ନାହିଁ। ଗାଡ଼ିଗୁଡ଼ିକ ଲାଇଟ୍ ଦେଇ ଚଳପ୍ରଚଳ କରୁଛନ୍ତି ଏବଂ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ମଧ୍ୟ ସତର୍କତା ଅବଲମ୍ବନ କରାଯାଉଛି।